ହାଏ ଫ୍ରେଣ୍ଡସ୍, ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ କହିବି, ଦେଖନ୍ତୁ, ଆପଣମାନେ ଆଫିଲିଏଟ୍ ମାର୍କେଟିଂ କରି ମାସକୁ କେମିତି ଆପଣମାନେ 50ରୁ 60 ହଜାର ଟଙ୍କା ପର୍ଯ୍ୟନ୍ତ ଇନକମ୍ କରିପାରିବେ। ପ୍ରଥମେ ଆମେ ଜାଣିନେବା ଆଫିଲିଏଟ୍ ମାର୍କେଟିଂଟି କ'ଣ, ସେ ଜିନିଷଟି କ'ଣ। ତାପରେ ଆମେ ଜାଣିବା ତା ଦେହରେ କେମିତି ଆମେ ମାର୍କେଟିଂ କରିବା ଏବଂ ଆମେ କେଉଁଠୁ ଆପଣଙ୍କୁ ପଇସା ମିଳିବ ଏବଂ କେତେ ପଇସା ମିଳିବ। ତ ପ୍ରଥମେ ମୁଁ ଆପଣମାନଙ୍କୁ କହିଦିଏ ଆଫିଲିଏଟ୍ ମାର୍କେଟିଂ କ'ଣ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଅନଲାଇନ୍ ସପିଂ ବହୁତ ଲୋକ କରୁଛନ୍ତି। ଦେଖନ୍ତୁ, ଆପଣ ବି ଅନଲାଇନ୍ ସପିଂ କରୁଥିବେ, ଫ୍ଲିପକାର୍ଟ ହଉ, ଆମାଜନ ହଉ କିମ୍ବା ମିନ୍ତ୍ରା ହଉ କିମ୍ବା କୌଣସି ବି ୱେବସାଇଟ୍, ଅନଲାଇନ୍ ୱେବସାଇଟ୍ରୁ ଆପଣମାନେ ସପିଂ କରୁଥିବେ। ତ ତା ଦେହରେ ଆପଣଙ୍କୁ କିଛି ଟଙ୍କା ମିଳୁଛି କି? ଆପଣଙ୍କୁ ସପିଂ କଲା ପରେ କିଛି ବି ଟଙ୍କା ମିଳୁନାହିଁ। ତ ଆଫିଲିଏଟ୍ ମାର୍କେଟିଂ କ'ଣ? ଦେଖନ୍ତୁ, ଯଦି ଆପଣ ଗୋଟେ ସପୋଜ ଫ୍ଲିପକାର୍ଟରେ ଗୋଟେ, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଏକ୍ଜାମ୍ପଲ ଦେଉଛି। ତ ଫ୍ଲିପକାର୍ଟରେ ଦେଖନ୍ତୁ, ଗୋଟିଏ ପ୍ରଡକ୍ଟ ଅଛି, ତାର ପ୍ରାଇସ୍ ଅଛି 500 ଟଙ୍କା। ଦେଖନ୍ତୁ, ଆଫିଲିଏଟ୍ ମାର୍କେଟିଂ କ'ଣ ମୁଁ ଆପଣମାନଙ୍କୁ ଏଇଠି ବୁଝେଇ ଦେଉଛି, ଆପଣମାନେ ବୁଝନ୍ତୁ କଥାଟାକୁ। ତ 500 ଟଙ୍କା ଅଛି, ପ୍ରଡକ୍ଟର ଭ୍ୟାଲ୍ୟୁ ଅଛି 500 ଟଙ୍କା। ତ ଆପଣ କ'ଣ କରିବେ? ଆପଣଙ୍କୁ ସେଇ ପ୍ରଡକ୍ଟଟିକୁ ସେୟାର କରିବାର ଅଛି। ତ ଆପଣମାନଙ୍କ ଫ୍ରେଣ୍ଡ ମାନଙ୍କ ସହିତ ହଉ କିମ୍ବା ଆପଣ କାହା ସହିତ ବି ସେୟାର କରିକି ଏଇ ପ୍ରଡକ୍ଟଟିକୁ ସେଲ୍ କରିବେ ଆପଣଙ୍କ ଥ୍ରୋରେ। ତ ଆପଣଙ୍କ ଥ୍ରୋରେ ସେଲ୍ କରାଇବେ କେମିତି? ଦେଖନ୍ତୁ, ଆପଣଙ୍କୁ ସେଥିପାଇଁ ଗୋଟିଏ ଆଫିଲିଏଟ୍ ଆକାଉଣ୍ଟ କରିବା ପାଇଁ ପଡ଼ିବ। ତାକୁ ମଧ୍ୟ ମୁଁ ଆପଣମାନଙ୍କୁ କହିଦେବି। ଯଦି ଆପଣ କମେଣ୍ଟ କରିବେ ମୋତେ, ତ ମୁଁ ଆପଣମାନଙ୍କୁ କହିଦେବି କେମିତି ଆପଣ ଆଫିଲିଏଟ୍ ଆକାଉଣ୍ଟ ଖୋଲିବେ ଏବଂ କେମିତି ଆପଣଙ୍କୁ ଇନକମ୍ଟି ଆସିବ। ତ ଦେଖନ୍ତୁ, ତ ଆପଣଙ୍କୁ 500 ଟଙ୍କା ଲେଖାଏଁ, 500 ଟଙ୍କା ଆପଣଙ୍କୁ ଥର ସପିଂ କରେଇଲେ, ଆପଣ ଫ୍ରେଣ୍ଡ ସହିତ ସେୟାର କରିଦେଲେ, ତ ସେ ଆପଣଙ୍କର ଏଇ ସେୟାର ସେଇ ଲିଙ୍କରୁ କ୍ଲିକ୍ କରିକି 500 ଟଙ୍କାରୁ ସପିଂ କଲେ। ତ ସପିଂ କଲା ପରେ ଆପଣଙ୍କୁ କ'ଣ ମିଳିବ? ଦେଖନ୍ତୁ, ସିଏ ତ ସପିଂ କରିଦେଲେ। ତ ଦେଖନ୍ତୁ, ଯେତେବେଳେ ତାଙ୍କର 10 ଡେଜ୍ ରିପ୍ଲେସମେଣ୍ଟ ହଉ କିମ୍ବା ରିଟର୍ନ ପଲିସି ହଉ, ତ ଥାଏ ଆପଣଙ୍କର 10 ଡେଜ୍। ତ 10 ଡେଜ୍ ଯେତେବେଳେ ଆପଣଙ୍କର ପଳେଇଯିବ, ତ 4% to 12%, 4% to 12% ଆପଣଙ୍କୁ ପ୍ରଫିଟ୍ ମିଳିବ। 4% to 12%। ଦେଖନ୍ତୁ, ମିନିମମ୍ ଆମେ ଯଦି 500 ଟଙ୍କାର 5% ଦେଖିବା, ତ କେତେ ଟଙ୍କା ଅଛି? 25 ଟଙ୍କା। ତ 25 ଟଙ୍କା ଆପଣଙ୍କୁ ମିଳିଯିବ 500 ଟଙ୍କା ଉପରେ। ତ ଦେଖନ୍ତୁ, ଆପଣମାନେ କେମିତି ଇନକମ୍ କରିପାରିବେ। ଦେଖନ୍ତୁ, ଆପଣ ଭାବୁଥିବେ ଗୋଟିଏ କଥା ମୁଁ ଆପଣଙ୍କୁ କହିଲି। ଦେଖନ୍ତୁ, ବହୁତ କିଛି ଅଫର ଆସେ। ଦେଖନ୍ତୁ, ଆମାଜନ, ଫ୍ଲିପକାର୍ଟରେ କି ଯେଉଁମାନେ ଆମେମାନେ ଜାଣିପାରନ୍ତିନି କି କୌଣସି ଜିନିଷ ଯେତେବେଳେ ପ୍ରାଇସ୍ ଡ୍ରପ୍ ହୁଏ, ଗୋଟେ ମୋବାଇଲ ସପୋଜ ଆପଣ ଗୋଟେ ମୋବାଇଲ ସେୟାର କଲେ, ଯାହାର 10,000 ପ୍ରାଇସ୍ ଥିଲା, ତାର 9,000 ହେଇଯାଇଛି। ତ ଆପଣଙ୍କ ସାଙ୍ଗମାନେ, ଫ୍ୟାମିଲି ମେମ୍ବର ହଉ କିମ୍ବା ଦେଖନ୍ତୁ, ପ୍ରଥମେ ଏଥିରେ କ'ଣ ଆପଣଙ୍କୁ ଗୋଟେ ନେଟୱାର୍କ ବନେଇବାକୁ ପଡ଼ିବ। ତ ଦେଖନ୍ତୁ, ନେଟୱାର୍କ କ'ଣ? ଯେମିତି ଆପଣଙ୍କର ଫ୍ରେଣ୍ଡ ହଉ କିମ୍ବା ଆପଣଙ୍କର ଯଦି ଇନଷ୍ଟାଗ୍ରାମରେ ଫଲୋଅର୍ସ ଅଛନ୍ତି କିମ୍ବା ଆପଣଙ୍କର ୟୁଟ୍ୟୁବରେ ସବସ୍କ୍ରାଇବର ଅଛନ୍ତି କିମ୍ବା ଫେସବୁକରେ ଫଲୋଅର୍ସ ଅଛନ୍ତି କିମ୍ବା ଆପଣଙ୍କର କୌଣସି ସୋସିଆଲ ମିଡ଼ିଆ ହଉ କିମ୍ବା ହ୍ୱାଟ୍ସଆପ୍ରେ ହଉ, କୌଣସି ବି ସୋସିଆଲ ମିଡ଼ିଆରେ ଆପଣ ଆକ୍ଟିଭ ଅଛନ୍ତି, ତାହେଲେ ଆପଣ ମାସକୁ 50ରୁ 60 ହଜାର ଟଙ୍କା କେମିତି ଇନକମ୍ କରିପାରିବେ? ଦେଖନ୍ତୁ, ଆପଣ ଗୋଟେ ଲିଙ୍କ ସେୟାର କରିଦେଲେ, ସପୋଜ ଗୋଟେ 500 ଟଙ୍କାର ଗୋଟେ ଜିନିଷଟେ, ତ ଡିସକାଉଣ୍ଟ ହେଇକି ସେ 500 ଟଙ୍କା ହେଇଛି, 700 ଟଙ୍କାର ଜିନିଷ, ତ ଆପଣ ଏଇ ଲିଙ୍କଟିକୁ ସେୟାର କରିଦେଲେ। ତ ମୁଁ କ'ଣ କଲି ଦେଖିଲି, ମୁଁ ଯେତେବେଳେ ଦେଖିବି ଅଫରଟି ଅଛି, ତ ମୁଁ ମଧ୍ୟ କ୍ଲିକ୍ କରିବି, କାହିଁକିନା ଏତେ ଶସ୍ତାରେ ଯେହେତୁ ମୋତେ ଜିନିଷଟି ମିଳୁଛି, ତ ମୁଁ କ'ଣ କରିବି? ତ ସେ ଆପଣଙ୍କ ଲିଙ୍କ ଉପରେ କ୍ଲିକ୍ କରିବି। ତ ଯେତେବେଳେ ଲିଙ୍କ ଉପରେ କ୍ଲିକ୍ କରିକି ସପିଂ କଲି, ତ ଆପଣଙ୍କୁ 5% ମିଳିଗଲା। ତ ଦେଖନ୍ତୁ, 5% ଯଦି ମିଳିଗଲା, ତ ଦେଖନ୍ତୁ, 5%ରୁ 12% ପ୍ରଡକ୍ଟ ନେଇକି ଅଛି। ଡ୍ରେସ୍ରେ ଟିକେ ଅଧିକା ମିଳେ, ତ ଇଲେକ୍ଟ୍ରୋନିକ୍ସରେ ଟିକେ କମିଯାଏ। କାହିଁକିନା ଦେଖନ୍ତୁ, ଅଧିକା ଯେତେ ଦାମ ହବ, ତ ଆପଣଙ୍କୁ 4% ପର୍ଯ୍ୟନ୍ତ କମି କମି ମିଳିବ। ଏବଂ ଡ୍ରେସ୍ ଫ୍ରେସ୍ରେ ଅଧିକା କରି ଗୁଡ଼ିକ ମିଳେ, ଡ୍ରେସ୍ ହଉ କିମ୍ବା ଅଲଗା ଆଇଟମ୍, ଯେଉଁଥିରେ କି ମାନେ କମ୍ପାନୀ ସେଲରର ଅଧିକା ପ୍ରଫିଟ୍ ହୁଏ, ତ ସେଇ ଜିନିଷ ଉପରେ ଆପଣଙ୍କୁ ଅଧିକା ପରସେଣ୍ଟେଜଟି ମିଳିବ। ସେଇ ଅନୁସାରେ ଦେଖନ୍ତୁ, ତ 4% ବି ହଉ, ତ ଆପଣଙ୍କୁ 4% ପର୍ଯ୍ୟନ୍ତ ମିଳିବ କମି କମି। ତ ଯଦି ଆପଣ ସେୟାର କଲେ 500 ଟଙ୍କାରେ, ତ ଆପଣଙ୍କର 1000 ଫଲୋଅର୍ସ ଅଛନ୍ତି। 1000 ଫଲୋଅର୍ସରୁ ଦେଖନ୍ତୁ, 10 ଜଣ ଯଦି କ୍ଲିକ୍ କଲେ, 100 ଥର 20 ଜଣ କ୍ଲିକ୍ କଲେ, 20 ଜଣ କ୍ଲିକ୍ କଲା ଭିତରେ ଦେଖନ୍ତୁ, 10 ଜଣ ସପିଂ କଲେ, 10 ଜଣ ସପିଂ କଲେ। ସୋ 10 ଜଣ ସପିଂ କଲେ ଯଦି କେତେ ଜଣ, 10 ଜଣ ଯଦି ସପିଂ କଲେ, 10 ଜଣ 500 ଟଙ୍କାରେ ହେଲେ କେତେ ହଜାର ଟଙ୍କା ସପିଂ କଲେ? 5000 ଟଙ୍କାରେ ସପିଂ କଲେ। ଦେଖନ୍ତୁ, 5000 ଟଙ୍କାରେ ଯଦି ସପିଂ କଲେ, ଆପଣଙ୍କୁ କେତେ ଟଙ୍କା ମିଳିଗଲା? ତ 5000ରେ 5%, 250 ଟଙ୍କା ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ଆପଣଙ୍କୁ 250 ଟଙ୍କା ମିଳିଗଲା ଗୋଟିଏ ପ୍ରଡକ୍ଟ ଆପଣ ସେୟାର କଲେ। ଯଦି ଆପଣ 1000 ଫଲୋଅର୍ସ ରହୁଛି, ଯଦି 20 ଜଣ ସପିଂ, 10 ଜଣ ସପିଂ କରୁଛନ୍ତି, ତାହେଲେ ଆପଣଙ୍କୁ 250 ଟଙ୍କା ମିଳିଯିବ। ଦେଖନ୍ତୁ, ଏଇଭଳି ଦିନ ସାରା ବହୁତ କିଛି ପ୍ରଡକ୍ଟ ଆପଣମାନେ ଦେଖିଥିବେ, ବହୁତ କିଛି ବର୍ତ୍ତମାନ ପାଇଁ ଟେଲିଗ୍ରାମରେ ହେଉଛି କିମ୍ବା ଆମର ଇନଷ୍ଟାଗ୍ରାମରେ ବହୁତ କିଛି ଜାଗାରେ ସେୟାର କରାହେଉଛି କି ଏଇ ଟେଲିଗ୍ରାମ ଗ୍ରୁପରେ ଜଏନ୍ କର। ତ କ'ଣ ପାଇଁ ସେମାନେ ଜଏନ୍ କରାଉଛନ୍ତି? ତ ସେମାନେ କ'ଣ ଫ୍ରିରେ ଆପଣଙ୍କୁ ଦେବେ କି ପ୍ରଡକ୍ଟ? ଆପଣଙ୍କୁ ଅଫର ଦେବେ 100%। ଆପଣ ଅଫର ବିଷୟରେ ଜାଣିପାରିବେ। କାହିଁକିନା ଯଦି ଆପଣ କୌଣସି ଟେଲିଗ୍ରାମ ଚ୍ୟାନେଲରେ ନାହାନ୍ତି, କୋଉଥିରେ ନାହାନ୍ତି, ତାହେଲେ ଆପଣଙ୍କୁ ଅଫର ଜାଣିପାରିବେନି। ସେମାନେ ଆପଣଙ୍କୁ ବି ମଧ୍ୟ ଫ୍ରି ଅଫର ଯେତେବେଳେ ଆସିବ, କୌଣସି ଫ୍ରିରେ ସେ କୌଣସି କମ୍ପାନୀ ଯଦି ଦଉଛି, ତ ଆପଣମାନଙ୍କୁ ସେ ଅଫର ମଧ୍ୟ ସେ ଦିଅନ୍ତି। ତା ସହିତ ତାଙ୍କର ଏଇ ଆଫିଲିଏଟ୍ ମାର୍କେଟିଂର ଆକାଉଣ୍ଟ ଥାଏ। ଦେଖନ୍ତୁ, ସେଇଭଳି ଆମାଜନରେ ତାର ପର୍ସନାଲ ଆଫିଲିଏଟ୍ ଅଛି, ମାନେ ତା ପର୍ସନାଲ ଆଫିଲିଏଟ୍ ଅଛି, ତ ଆପଣମାନେ ସେୟାର କରି ଡାଇରେକ୍ଟ 5% ନେଇପାରିବେ।
ଫ୍ଲିପକାର୍ଟ ଆଉ ତ ଫ୍ଲିପକାର୍ଟରେ ମଧ୍ୟ ତାର ଆଫିଲିଏଟ୍ ଅଛି। ତ ବର୍ତ୍ତମାନ ପାଇଁ ଫ୍ଲିପକାର୍ଟରେ ବନ୍ଦ ଥିଲା, ତ ଆଫିଲିଏଟ୍ ମାର୍କେଟିଂ ଟିକେ ବନ୍ଦ ଥିଲା। ତ କିନ୍ତୁ ତା ପାଇଁ ଅଲଗା ଆପ୍ଲିକେସନ ଅଛି ଗୋଟେ, ମୁଁ ଆପଣମାନଙ୍କୁ କହିଦେଉଛି। ତ ଆପ୍ଲିକେସନ ନାଁ ହେଉଛି ଆର୍ନ କରୋ। ଦେଖନ୍ତୁ, ସେ ଆପ୍ଲିକେସନ ନାଁ ହେଉଛି ଆର୍ନ କରୋ। ତ ଏଇଟା ଆପଣମାନେ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିକି ତା ଦେହରେ ଆପଣମାନେ ଲିଙ୍କଟିକୁ ନେଇକି ପେଷ୍ଟ କଲେ, ଦେଖନ୍ତୁ, ଗୋଟେ ଅଫର ଲିଙ୍କ ଅଛି। ତ ଆପଣ କ'ଣ କଲେ, ସେ ଲିଙ୍କଟିକୁ କପି କରିନେବେ କିମ୍ବା ଦେଖନ୍ତୁ, ଆପଣଙ୍କର ଯେକୌଣସି ସପିଂ ସାଇଟ୍ ହଉ, ମିନ୍ତ୍ରା ହଉ, ଫ୍ଲିପକାର୍ଟ ହଉ, ତ ଆପଣ ସେ ସେୟାର କରି ଆପଣ ସେ ଲିଙ୍କଟିକୁ କପି କରିନିଅନ୍ତୁ। କପି କରିନେଲା ପରେ କ'ଣ, ଆପଣ ଆର୍ନ କରୋ ଆପ୍ଲିକେସନରେ ତ ଆପଣ ନେଇ ଏଇ ଲିଙ୍କଟିକୁ ପେଷ୍ଟ କରିଦେବେ। ପେଷ୍ଟ କରିଦେଲା ପରେ ଆପଣଙ୍କୁ ଆଉ ଗୋଟେ ସେ ଲିଙ୍କ ବନେଇକି କ୍ରିଏଟ୍ କରିକି ଦେଇଦେବ କୋଉଟା, ଆର୍ନ କରୋ ଆପ୍ଲିକେସନ। ତ ସେଇ ଲିଙ୍କଟିକୁ ଆପଣ ଯେତେବେଳେ ପେଷ୍ଟ କରିଦେବେ, ତ ଆପଣଙ୍କ ଫ୍ରେଣ୍ଡ ଯିଏ ବି ସେଇ ଲିଙ୍କରୁ ସପିଂ କରିବ, ତ ଆପଣଙ୍କୁ ଆର୍ନ କରୋ ଆପ୍ଲିକେସନରେ 4%ରୁ 12% ପର୍ଯ୍ୟନ୍ତ ପ୍ରଫିଟ୍ ଆପଣଙ୍କୁ ଗେନ୍ ହେଇଯିବ। ତ ଆପଣଙ୍କ ଆକାଉଣ୍ଟରେ ଏଡ୍ ହେଇଯିବ। ତାପରେ ଆପଣଙ୍କ ଆକାଉଣ୍ଟ ନମ୍ବର ସେଇଠି IFSC code ଦେଇ ଆପଣମାନେ ଆପଣଙ୍କ ଆକାଉଣ୍ଟକୁ ପଇସାଟି ଆଣିପାରିବେ। ଯଦି ଆପଣ କେମିତି କରିବେ ଜାଣିପାରୁନାହାନ୍ତି, ତାହେଲେ ମୋତେ ଆପଣ କ'ଣ କରନ୍ତୁ, କମେଣ୍ଟ କରନ୍ତୁ। ତ ମୁଁ ଆପଣମାନଙ୍କୁ ସଲ୍ୟୁସନ ଦେବି, କେମିତି ଆପଣ କରିବେ ମଧ୍ୟ ମୁଁ ଆପଣମାନଙ୍କୁ କହିଦେବି। ଦେଖନ୍ତୁ, ଆଫିଲିଏଟ୍ ମାର୍କେଟିଂ ମେନ୍ ପ୍ରଥମ ଜିନିଷ ହେଉଛି, ଆଫିଲିଏଟ୍ ମାର୍କେଟିଂର ବଡ଼ ଜିନିଷ କ'ଣ ନା ଆପଣମାନଙ୍କୁ ଫଲୋଅର୍ସ ଦରକାର। କୌଣସି ବି ଜାଗାରେ ହଉ, ଆପଣଙ୍କୁ ନେଟୱାର୍କ ଦରକାର। ଯଦି ଆପଣଙ୍କ ଦେଖନ୍ତୁ ଫ୍ରେଣ୍ଡସ୍ ଅଛନ୍ତି ଆପଣଙ୍କ ଗାଁରେ, ଦେଖନ୍ତୁ, ପ୍ରତି ଗାଁରେ ମିନିମମ୍ ଡେଲି 2000 3000 ଟଙ୍କାର ସପିଂ ହେଉଛି। ମୁଁ ଆପଣଙ୍କୁ ଗୋଟେ ଡାଟା ଦେଇଦେଉଛି, ମିନିମମ୍ 2000ରୁ 3000 ଟଙ୍କା। ଦେଖନ୍ତୁ, ଆପଣଙ୍କ ଗାଁକୁ ଆସୁଥିବେ ଡେଲିଭରି ବାଲା, 2000 3000 ଟଙ୍କା ସପିଂ ହେଉଛି। ତ ଦେଖନ୍ତୁ, ଆପଣ ଯୋଡ଼ିବା ପାଇଁ ଚାହାନ୍ତୁ ଆପଣଙ୍କ ଗାଁ, ଧୀରେ ଧୀରେ ଆପଣଙ୍କ ଟ୍ରାଏ କରନ୍ତୁ, ଯେତେରୁ ଯେତେ ଆପଣ ଫ୍ରେଣ୍ଡ ସର୍କଲ ଯୋଡ଼ି ପାରିବେ। ତ ହ୍ୱାଟ୍ସଆପ୍ ଚ୍ୟାନେଲ ହଉ, ବର୍ତ୍ତମାନ ପାଇଁ ହ୍ୱାଟ୍ସଆପ୍ ଚ୍ୟାନେଲ ମଧ୍ୟ ଆସିଯାଇଛି। ତ ଆପଣ ହ୍ୱାଟ୍ସଆପ୍ ଚ୍ୟାନେଲ ମାଧ୍ୟମରେ ଯୋଡ଼ି ପାରିବେ। ତ ଯୋଡ଼ି ଦେଲା ପରେ ଆପଣ ଦେଖନ୍ତୁ, ପ୍ରଥମେ ହୋଇପାରେ ଆପଣ ଫ୍ରି ପ୍ରଡକ୍ଟ ଦିଅନ୍ତୁ କିଛି, ଆପଣଙ୍କ ହାତରୁ ମଧ୍ୟ କିଛି ଯଦି ଆପଣ ଚାହୁଁଛନ୍ତି ଖର୍ଚ୍ଚ କରନ୍ତୁ, କିନ୍ତୁ ଫ୍ୟୁଚରରେ ଆପଣଙ୍କୁ ବହୁତ କିଛି ଫାଇଦା ଦେବ। ଦେଖନ୍ତୁ, ଯଦି ଆପଣ 50,000 ଲୋକ ରଖିପାରୁଛନ୍ତି ଆପଣଙ୍କ ପାଖରେ, ତାହେଲେ ଆପଣଙ୍କୁ ମାସକୁ 50-60 ତ ମୁଁ କହିଛି, ତାଠୁ ଅଧିକା ଇନକମ୍ କରୁଛନ୍ତି। ଗୋଟେ ମୁଁ ଆପଣଙ୍କୁ କହିପାରୁନି, କାହିଁକିନା କପିରାଇଟ୍ ଷ୍ଟ୍ରାଇକ୍ ଆସିବ, ସରି, ଗାଇଡଲାଇନ୍ ଷ୍ଟ୍ରାଇକ୍ ଆସିବ। କିନ୍ତୁ ଗୋଟେ ଟେଲିଗ୍ରାମ ଚ୍ୟାନେଲ ଅଛି, ତ ଆପଣମାନେ ଯାଇ ଦେଖିପାରିବେ। ସେ ଟେଲିଗ୍ରାମ ଚ୍ୟାନେଲ ପ୍ରାୟ ଜାଗା ଆଡଭର୍ଟାଇଜମେଣ୍ଟ କରୁଛନ୍ତି। ତାଙ୍କର 3 ମିଲିୟନ, 4 ମିଲିୟନ ଅଛନ୍ତି ଟେଲିଗ୍ରାମ ଚ୍ୟାନେଲର ସବସ୍କ୍ରାଇବର। ତ ସବସ୍କ୍ରାଇବର ଅଛନ୍ତି, ତ ସେମାନେ ଗୋଟେ ପ୍ରଡକ୍ଟ ସେୟାର କଲା ବେଳକୁ 3 ମିଲିୟନ ଲୋକ ପାଖାପାଖି, ଯଦି 10,000 ଲୋକ ମାନେ କିଣୁଛନ୍ତି, ତାହେଲେ ଲକ୍ଷରୁ 2 ଲକ୍ଷ ଟଙ୍କା ତାଙ୍କୁ ଦିନକୁ ଇନକମ୍ ହେଇଯାଉଛି। 15-20 ଲକ୍ଷରୁ ଅଧିକା ଇନକମ୍ ସେମାନେ କରୁଛନ୍ତି। ତ ଆପଣମାନେ ଏଇଭଳି ଆଫିଲିଏଟ୍ ମାର୍କେଟିଂ କରି ମାସକୁ ବହୁତ କିଛି ଟଙ୍କା ଇନକମ୍ କରିପାରିବେ। ତ ପ୍ରଥମେ ଆପଣ କ'ଣ କରନ୍ତୁ, ଆପଣ ଗୋଟେ ନେଟୱାର୍କ ବନାନ୍ତୁ, ଆପଣଙ୍କ ଫ୍ରେଣ୍ଡ ସର୍କଲ ହଉ କିମ୍ବା ଆପଣଙ୍କ ଫ୍ୟାମିଲି ସର୍କଲ ହଉ, ଯିଏ ବି ଯାହା ବି ଅର୍ଡର କରିବାର ଅଛି, ତ ମୋ ଲିଙ୍କରୁ ନେଇକି ଅର୍ଡର କର। ଧୀରେ ଧୀରେ ଆପଣ ତାକୁ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ। ଇନଷ୍ଟାଗ୍ରାମରେ ରହିପାରେ, ବର୍ତ୍ତମାନ ଆମେ ବଢ଼େଇ ପାରିବେ। ଯଦି ଆପଣ ଫେସବୁକରେ ଫଲୋଅର୍ସ ଥିବେ, ତା ମାଧ୍ୟମରେ ଦେଇ ମଧ୍ୟ ଆପଣ ବଢ଼େଇ ପାରିବେ। ତ ଯଦି ଆପଣଙ୍କର ଆଉ କିଛି ଡାଉଟ୍ ରହିଯାଇଥାଏ, ତାହେଲେ ଆପଣ ମୋତେ କମେଣ୍ଟ କରନ୍ତୁ। କମେଣ୍ଟ କଲେ ମୁଁ ଆପଣମାନଙ୍କୁ ତାର ରିପ୍ଲାଏ ଦେବି। ଯଦି କିଛି ଡାଉଟ୍ ଥାଏ, କୌଣସି ବି ଯଦି ପ୍ରୋବ୍ଲେମ୍ ହେଉଥାଏ, ଆପଣ ମୋତେ କମେଣ୍ଟ ନିହାତି କରିପାରିବେ। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଆପଣ ଯଦି ଭାବୁଥିବେ, ବହୁତ କିଛି ଲୋକ ଭାବୁଥିବେ ଏଇଟା ମିଛ କଥା, ଇଏ ଟୋଟାଲ ବି ମିଛ ନୁହେଁ। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଟ୍ରାଏ କରି ଦେଖନ୍ତୁ। ଯଦି ବି ମିଛ ହେଇଥାଏ, ତାହେଲେ ଆପଣ କହିବେ, ମୁଁ ମୋ ଚ୍ୟାନେଲ ବନ୍ଦ କରିଦେବି, କାହିଁକିନା ମୁଁ କେବେ ବି ଫେକ୍ ଇନଫର୍ମେସନ୍ ଆପଣମାନଙ୍କୁ ଦେବି ନାହିଁ। ତ ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ।